ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯେ କି ଓଡ଼ିଶାର ଘରେ ଘରେ ପରିଚିତ ସେଇ ସିରିଏଲ ଦୁନିଆର ନାୟକ ଏବଂ ବର୍ତ୍ତମାନ ଯିଏ ଯାତ୍ରାରେ ଅଛନ୍ତି ଯାତ୍ରା ଦୁର୍ଗା ମନ୍ଦିରରେ, ସେଇ ନାୟକ ଆକାଶ ଭାଇ। ଚାଲନ୍ତୁ, ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ନମସ୍କାର।
ଭାଇ, କେମିତି ଅଛନ୍ତି?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ଯାତ୍ରା ଦୁର୍ଗା ମନ୍ଦିରରେ ଏଇ ବର୍ଷ ଆପଣ ପ୍ରଥମ କରି ଆସିଲେ ଖଣ୍ଡଗିରି ଯାତ୍ରା ଅଭିନୟ କରିବାର ସୁଯୋଗ ପାଇଲେ ଯାତ୍ରା ଦୁର୍ଗା ମନ୍ଦିର ଟିମରେ। କେତେ ଖୁସି ଲାଗୁଛି?
ଖୁସିଟା ଦେଖନ୍ତୁ, ଖୁସିଟା ଏତେ ଲାଗୁଛି, ଖୁସିଟାକୁ ମାନେ ମୁଁ ବାହାର କରି କହିପାରୁନି, ବଟ୍ ମୁଁ ବହୁତ ଖୁସି। ମାନେ ମୋର ଏଇଟା ଗୋଟେ ଡ୍ରିମ୍ ଥିଲା, ଲାଇକ୍ ଡ୍ରିମ୍ ଥିଲା। ହଁ, ଖଣ୍ଡଗିରି ଆସି ମୁଁ ପରଫର୍ମାନ୍ସ କରିବି, ଗୋଟେ ଡ୍ରିମ୍ ଥିଲା। ଆଣ୍ଡ ଭଗବାନଙ୍କ ଆଶୀର୍ବାଦରୁ, ଦର୍ଶକମାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଭଲ ପାଇବାରୁ ମୁଁ ମୋ ଡ୍ରିମ୍ଟା ସକ୍ସେସ୍ ହେଇପାରିଛି। ବାସ୍, ମୁଁ ଏତିକି କହିପାରିବି।
ତ ଆପଣ ପ୍ରଥମ କରି ଯାତ୍ରାରେ, ଯାତ୍ରା ଦୁର୍ଗା ମନ୍ଦିରରେ, ୟା ପୂର୍ବରୁ ଆପଣ ସବୁ କୋଉ କୋଉ ଯାତ୍ରା ଅନୁଷ୍ଠାନ?
ଫର୍ଷ୍ଟ ଇୟରରେ ଥିଲି ମୁଁ ସୂର୍ଯ୍ୟ ମନ୍ଦିରରେ।
ତାପରେ ସୂର୍ଯ୍ୟ।
ତାପରେ ସାଇ ସମ୍ରାଟରେ, ତାପରେ ରାଜଧାନୀରେ, ତାପରେ ଚତୁର୍ଥ ବର୍ଷ ମୋର ଏଇଟା।
ଯୋଉ ବର୍ଷ ଆପଣ ଥିଲେ ଅପେରା ସୂର୍ଯ୍ୟ ମନ୍ଦିର, ସେଇ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର ଖଣ୍ଡଗିରି ଆସିଥିଲା?
ଖଣ୍ଡଗିରି ନାଇଁ, ଅନଫର୍ଚୁନେଟଲି ଯୋଉ ଟାଇମରେ କରୋନା ହେଲା, ସେଇ ଇୟରରେ 3 ମାସ ପୂର୍ବରୁ ବନ୍ଦ ହେଇଯାଇଥିଲା।
କରୋନା।
ଖଣ୍ଡଗିରି ଆସିବା ପୂର୍ବରୁ ବନ୍ଦ ହେଇଯାଇଥିଲା।
ତ ଭାଇ, ଆପଣଙ୍କ ବର୍ତ୍ତମାନ ସିରିଏଲ କଣ କଣ ସିରିଏଲ ଆପଣଙ୍କ ଚାଲୁଅଛି?
ଆଶା ଥିଲା, ଆଶାରେ ଲିଡରେ ଥିଲି। ଆଶା ୱାଇଣ୍ଡ ଅଫ୍ ହେଲା ପରେ ଏବେ ଚାଲିଛି କନ୍ୟାଦାନ।
କନ୍ୟାଦାନ।
ଆଜ୍ଞା।
କନ୍ୟାଦାନରେ ଆପଣଙ୍କ ସେଇ କୋଉ ଭୂମିକା ଆପଣ ଅଭିନୟ?
ସେ ଗୋଟେ ନେଗେଟିଭ ଚରିତ୍ର ଅଛି, ଆଣ୍ଟାଗୋନିଷ୍ଟ ଅଛି। ତେଣୁ ଫାର୍ଷ୍ଟ ମୁଁ ପଜିଟିଭ ବାହାରିଛି, ତାପରେ ମୁଁ ନେଗେଟିଭ ହେଇକି ଆସୁଛି, ତାଙ୍କ ଘର ଭିତରକୁ ଏଣ୍ଟ୍ରି କରୁଛି, ହିରୋଇନର ଘର ଭିତରକୁ। କହିବାକୁ ଗଲେ ପ୍ରଥମ ପଜିଟିଭ ଥିଲି, ତାପରେ ମୁଁ ନେଗେଟିଭ ହେଇଛି।
ତ ଯାତ୍ରାରେ ତ ଆପଣ ଦୁର୍ଗା ମନ୍ଦିରରେ ଏଇ ବର୍ଷ କୋଉ କୋଉ ନାଟକରେ ସବୁ ଅଭିନୟ କରୁଛନ୍ତି?
ଏଇ ବର୍ଷ ତିନୋଟି ନାଟକରେ ମୁଁ ଅଭିନୟ କରୁଛି। ପ୍ରଥମ ହେଲା ମୁକ୍ତି ମଣ୍ଡପ, ସେକେଣ୍ଡ ହେଲା ଡିଏସ୍ପି ଦୁର୍ଗା, ଥାର୍ଡ ହେଲା ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ଯୋଉଟାକି ଆଜି ଖଣ୍ଡଗିରିରେ ପ୍ଲେ ହେଉଛି।
ତ ଆପଣଙ୍କ ଯାତ୍ରାରେ ନେଗେଟିଭ ଭୂମିକାରେ ଅଭିନୟ କରିବାକୁ ଅଧିକା ଭଲ ଲାଗେ ନା ପଜିଟିଭ?
ନାଇଁ, ଦେଖନ୍ତୁ, ନେଗେଟିଭ ବି ମୋତେ ଭଲ ଲାଗେ, ପଜିଟିଭ ବି ଭଲ ଲାଗେ। ମୋର ସେତିକି ଭାଇ, କହିବାକୁ ଗଲେ ମୁଁ ଗର୍ବ କରି କହୁନି, ମୋର କନଫିଡେଣ୍ଟ ଅଛି, ମୁଁ ନେଗେଟିଭ ବି କରିପାରିବି, ପଜିଟିଭ ବି କରିପାରିବି। ଆଣ୍ଡ ସେଇଟା ହେଇଛି। ଏଇଥର ଭାଗ୍ୟବଶର ଦୁର୍ଗା ମନ୍ଦିରରେ ମୁଁ ଗୋଟେ ମୁକ୍ତି ମଣ୍ଡପ ନାଟକରେ ଲିଡ୍ ଭିଲିଆନ ଭାବେ ମୁଁ କାମ କରୁଛି। ଖୁସି ଲାଗୁଛି ଭାଇ, ସିରିୟସଲି ଖୁସି ଲାଗୁଛି। ମୋତେ ନିଜକୁ ଲାଗୁଛି କି ହଁ, ମୁଁ ଆହୁରି ଯଦି ସେତିକି ମୁଁ କାମ ପାଇବି, କାମ ମିଳିଲେ ମୁଁ କାମ କରିପାରିବି।
କାମ ମିଳିଲେ
ଯେତିକି ପାଇଛି ମୁଁ ଦିଲ ସେ କରୁଛି। ବଟ୍ ବାକି ଯିଏ ଦେଖିଥିବେ ଦର୍ଶକମାନେ, ସେଇମାନେ ତ କହିପାରିବେ। ବଟ୍ ମୁଁ କରିପାରିବି, ନେଗେଟିଭ କରିପାରିବି, ପଜିଟିଭ ବି କରିପାରିବି।
ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପରେ।
ତ ଭାଇ, ଆଗକୁ ଆସୁଛି ଫେବୃଆରୀ 14, ଭ୍ୟାଲେଣ୍ଟାଇନ୍ସ।
ୟେସ୍। ହଁ।
ତ କାହାକୁ ୱିଶ କରିବେ, କେମିତି କଣ?
ଦେଖ ଭାଇ, ଗୋଟେ ଭାଲେଣ୍ଟାଇନ୍ ଡେ ଯେଉଁ ଗୋଟେ ୱିକ୍ ଚାଲିଛି, ସେଇଟା ମୁଁ ଭଲ ପାଇବା କଥା କହିଲେ ସମସ୍ତଙ୍କୁ ଅନୁରୋଧ କରିବି, ନିଜ କର୍ମକୁ ଫାର୍ଷ୍ଟ ଭଲ ପାଅ। ତା ପୂର୍ବରୁ, କର୍ମ ପୂର୍ବରୁ ନିଜର ବାପା ମାଆଙ୍କୁ ଭଲ ପାଅ। ଯେଉଁଟାକି କାମ ବ୍ୟସ୍ତତା ଭିତରେ ବାପା ମାଆଙ୍କୁ ବହୁତ ମିସ୍ କରୁଛି, ଯାଇପାରୁନି ଠିକ୍ସେ, ବାପା ମା ସହିତ ଟାଇମ୍ ଦେଇପାରୁନି କି ମା ସହିତ ଦେଖା କରିପାରୁନି, ବହୁତ ମିସ୍ କରୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କାମକୁ ପ୍ରାୟୋରିଟି ଦିଅନ୍ତୁ, ବାପା ମାଆଙ୍କୁ ପ୍ରାୟୋରିଟି ଦିଅନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ନିଜ କାମକୁ ଭଲ ପାଆନ୍ତୁ। ବାକି ଯେଉଁ ଭାଲେଣ୍ଟାଇନ୍ସ ଡେ ଗୋଟେ ହେଇଯାଇଛି, ଗୋଟେ ଟ୍ରେଣ୍ଡିଂ କି କୌଣସି ଗୋଟେ ପ୍ରେମର କଥା ଯୋଉଟା ଚାଲିଲେ, ସେଇଟା ତମ ପାଖକୁ ବାପା ମାଆଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ କି କାମ ଯଦି ଠିକ୍ କରିବ, କର୍ମ ଯଦି ଠିକ୍ ଥିବ, ବାକିଟା ତମ ପାଖକୁ ଆପେ ଆପେ ଆସିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭାଲେଣ୍ଟାଇନ୍ ଡେ ସବୁଦିନ ତ ସେମିତି ଭାଲେଣ୍ଟାଇନ୍ ଡେ ହେଉଛି କି ଯେଉଁମାନେ କପଲ୍ସ ଭଲ ପାଉଛନ୍ତି, ସେମାନେ ତ ପରସ୍ପର ଭିତରେ ଦେଖା ହେଉଛନ୍ତି, କଥା ବି ହେଉଛନ୍ତି। ତ ଭାଲେଣ୍ଟାଇନ୍ ଡେ ସ୍ପେଶିଆଲ ଆଉ କ'ଣ? ଯଦି ସ୍ପେଶିଆଲ ବନେଇବାର ଅଛି, ବାପା ମାଆଙ୍କୁ ଭଲ ପାଆନ୍ତୁ, ନିଜ କର୍ମକୁ ଭଲ ପାଆନ୍ତୁ। ଯେଉଁଟାକି ମୁଁ କାମରେ ଅଛି ବୋଲି ବାପା ମାଆଙ୍କୁ ମୁଁ ଠିକ୍ସେ ଦେଖିପାରୁନି। ବାପା ମାଆଙ୍କୁ ଏଇଠୁ ରହିକି ମୁଁ ବହୁତ ମିସ୍ କରୁଛି। ମା ସହିତ କଥା ହେଉଛି ସତ, କିନ୍ତୁ ମୋର ଇଚ୍ଛା ମା ହାତରୁ ଯାଇ ଟିକେ ମୁଁ ମାର ହାତରୁ ସେଟା ଖାଇବି, ବାପାଙ୍କୁ ମୋର ଦୁଃଖ ସୁଖ କହିବି, ବାପା ମୁଁ ଏମିତି କାମ କରୁଛି, ଏମିତି ଆଜି ଏଇଟା ହେଇଥିଲା, କାଲି ସେଇଟା ହେଇଥିଲା। ସେସବୁ କହିବାକୁ ଯେହେତୁ ସମୟ ମିଳୁନି, ତ ମୁଁ ସମସ୍ତଙ୍କୁ କହିବି ବାପା ମାଆଙ୍କୁ ଭଲ ପାଆନ୍ତୁ, କର୍ମକୁ ଭଲ ପାଆନ୍ତୁ।
ଭାଇ, ଆପଣଙ୍କ ଘର କୋଉ ଜାଗା?
ବାଲେଶ୍ୱର।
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 ତ
ବଟ୍ ମୁଁ ଭୁବନେଶ୍ୱରରେ ରେସିଡେଣ୍ଟାଲ ଆଜି 15 ବର୍ଷ ହେଲା ରହିଲିଣି, ବଟ୍ ବାଲେଶ୍ୱରରେ ମୋର ଜନ୍ମସ୍ଥାନ ହେଲା ବାଲେଶ୍ୱର।
ତ ବାଲେଶ୍ୱରରୁ ଭୁବନେଶ୍ୱର।
ହଁ।
ତ କେମିତି କଣ ସବୁ ସିରିଏଲରେ?
ସୁଯୋଗ ମତଲବ ଭାଇ, ମୋର ଷ୍ଟ୍ରଗଲ୍ ଲାଇଫ୍ ଅଛି ମୁମ୍ବାଇରେ। ମୁମ୍ବାଇରେ ଆମର ଘର ଅଛି। ସେଠି ବାବାଙ୍କର, ବଡ଼ ବାପାଙ୍କର ମୋର ବିଜନେସ୍ ଥିଲା। ବଡ଼ ବାପା ଡେଥ୍ କରିଗଲେ 2 ବର୍ଷ ହେବ। ସେଠି ବିଜନେସ୍ ଥିଲା, ବାବାଙ୍କ ପାଖରେ ମୁଁ ରୁହେ। ମୋ ଷ୍ଟ୍ରଗଲ୍ ସେଇଠି ଥିଲା। ମୁଁ କ୍ରାଇମ୍ ପେଟ୍ରୋଲରେ କାମ କରିଥିଲି, ଏପିସୋଡ଼ ୱାଇଜ୍ କାମ କରିଥିଲି। କ୍ରାଇମ୍ ପେଟ୍ରୋଲ ଯେତେବେଳେ ବିପୁଲ ଶାହାଜୀ ଥିଲେ, କାମ କରିଥିଲି। ସେଠି କିଛି ଗୋଟେ ଏକତା କପୁର ସେତେବେଳେ ପ୍ରଡ୍ୟୁସର ଥିଲେ, ତାଙ୍କ ସହିତ ମୋର ମନମାଳିନ୍ୟ ହେଇଯାଇଥିଲା କି ମୋତେ ଏକତା କପୁର ସିରିୟସଲି ମୋତେ ବାଡ଼େଇଥିଲେ।
ଗଣେଶ ପୂଜା ମହାରାଷ୍ଟ୍ରରେ, ବମ୍ବେରେ ଗଣେଶ ପୂଜା ଫେମସ୍। ଆମ ଘରେ ବି ଗଣେଶ ପୂଜା ଥିଲା, ଗଣପତି ଥିଲେ। ତ ସେଇ ଟାଇମ୍ରେ ସୁଟିଂ ସେ ମୋତେ ସ୍କେଡ୍ୟୁଲ୍ ଦେଇଥିଲେ, ବଟ୍ ମୁଁ ମନା କରିଥିଲି କି ନାଇଁ, ମୁଁ ସାର୍ ଏଇ ଟାଇମ୍ ପ୍ରଡକ୍ସନ୍ ମ୍ୟାନେଜର ଯିଏ ଥିଲେ ତାଙ୍କୁ କହିଥିଲି, ମୁଁ ଏଇ ଟାଇମ୍ରେ ଗଣପତି ଅଛି, ମୁଁ ଘରେ ରହିବି, କାମକୁ ଯିବି ନାହିଁ, ସୁଟିଂ କରିବିନି। ତ ସେଇଠୁ ସିଏ ତାଙ୍କ ଅଫିସରେ ଡାକି ମୋତେ ସେ ସିରିୟସଲି ବାଡ଼େଇଥିଲେ। ମୁଁ ସେଇଠୁ ଲୁଚିକି ପଳେଇ ଆସିଥିଲି, ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱରରେ ସାଙ୍ଗମାନେ ଥିଲେ, ପାଖରେ ରହିଲି। ଷ୍ଟ୍ରଗଲ୍ ପିରିୟଡ଼ ତ ସାଙ୍ଗମାନଙ୍କର ବି ଥିଲା, ତାଙ୍କ ପାଖରେ ଯାହା ବି ହଉ। ଗୋଟେ ଦିନ ଏମିତି ଥିଲା, ପାଦରେ ଚପଲ ବି ନଥିଲା। ଯେତେବେଳେ କିଏ ପଚାରିଥିଲେ ନା, ଆରେ ଚପଲ କ'ଣ ଏମିତି ଖାଲି ପାଦରେ ପଳେଇଛୁ? ଏବେ ପୂଜା ଚାଲିଛି ତ ସେଥିପାଇଁ ମୁଁ ଚପଲ ପିନ୍ଧିବା ଟିକେ ମନା କରିଛନ୍ତି, ସେଥିପାଇଁ ଚପଲ ସେ ଦିନ ବି
ବହୁତ
ସେଦିନ ବି କାଟିଛି। ଭଗବାନଙ୍କ ଦୟାରୁ ଚିହ୍ନା ଥିଲେ, ତାଙ୍କ ମାର୍ଫତରେ ଅଡ଼ିସନ୍ ଦେଇଛି, ବହୁତ ଥର ଫେଲ୍ ବି କରିଛନ୍ତି। ତାପରେ ସେମାନଙ୍କ ଆଡ଼ୁ ସେ ନିଜେ ଅଫର୍ କରିଥିଲେ, ନାଇଁ ତମେ ଆମର ଏଇ କାଷ୍ଟିଂରେ।
ପ୍ରଥମ ସିରିଏଲ?
ପ୍ରଥମ ସିରିଏଲ ଥିଲା ମୋର ସିଂହଦ୍ୱାର।
ସିଂହଦ୍ୱାର।
ସିଂହଦ୍ୱାର ମଞ୍ଜରୀ ଟିଭିରେ। ପ୍ରଦୀପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ରୋହିତ ଗାନ୍ଧୀ ସାର୍ ଆମର ଯେଉଁ ପ୍ରଡ୍ୟୁସର ଥିଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦିଲ ସେ, ସେ ମୋତେ ସୁଯୋଗ ଦେଇଥିଲେ। ସିଂହଦ୍ୱାରରେ ମୁଁ ଆଜ୍ ଏ ଲିଡ୍ରେ ମୁଁ କାମ କଲି ସୂର୍ଯ୍ୟ ମନ୍ଦିରରେ। ତାପରେ ପ୍ରେମର କୁହୁକ କଲି ତରଙ୍ଗ ଟିଭିରେ, ତାପରେ ଆଶାରେ ଲିଡ୍ କଲି, ତାପରେ ଏବେ ଚାଲିଛି କନ୍ୟାଦାନ, ତାପରେ ଯାତ୍ରା ଇଣ୍ଡଷ୍ଟ୍ରି।
ବର୍ତ୍ତମାନ ଯାତ୍ରା ସିରିଏଲ କେମିତି କଣ ସମୟ ଦଉଛନ୍ତି?
ହଁ। ସମୟ ଭାଇ ଏତେ ଦଉଛି, ବଟ୍ କେମିତି ଦଉଛି ସେଇଟା କହିବାକୁ ଗଲେ ଭାଇ ସିରିୟସଲି ଗୋଟେ ଅଭ୍ୟାସ ହେଇଗଲାଣି। ମାଇଣ୍ଡରେ ସବୁବେଳେ ରହୁଛି, ମୁଁ ସୁଟିଂ ଯିବି, ସେଠି ଡିରେକ୍ଟରଙ୍କୁ ରିକ୍ୱେଷ୍ଟ କରିବି। ରିକ୍ୱେଷ୍ଟ କରିବା ଛଡ଼ା ଆଉ କିଛି ବାଟ ନାହିଁ। ରିକ୍ୱେଷ୍ଟ କରିବି, ସାର୍ ଯାତ୍ରା ତ ଅଛି, ଆପଣ ଜାଣିଛନ୍ତି, ସିରିଏଲରୁ ଯାଇକି ମୁଁ ଯାତ୍ରା କରିବାକୁ ପଡ଼ିବ, ରାତି 1 ପୂର୍ବରୁ ପହଞ୍ଚିବାକୁ ପଡ଼ିବ ଏନି ଭାବରେ, ତ ମୋ ସ୍କେଡ୍ୟୁଲଟା ଟିକେ ଜଲ୍ଦି ସାରିଦେଲେ ମୁଁ ଯାଇ ପହଞ୍ଚିଲି ଠିକ୍ ସେ ପହଞ୍ଚି। ସେ ମୋତେ ସପୋର୍ଟ କରନ୍ତି ଭାଇ, ବହୁତ ସପୋର୍ଟ କରନ୍ତି। ନାଇଁ ଯା, ଆରାମସେ ଯା, ଡ୍ରାଇଭ୍ କରିକି ଯାଉଛୁ, ରାତି ନିଦ୍ରା ହେଇକି ଧୀରେ ଧୀରେ ଯିବୁ, ପହଞ୍ଚିକି ନିହାତି ଗୋଟେ କଲ୍ କରିବୁ। ମିହିର ସ୍ୱାଇଁ ଆମର ଡିରେକ୍ଟର ଥିଲେ ଆଶା ସିରିଏଲରେ, ବହୁତ ସପୋର୍ଟ କରନ୍ତି। ଇଭେନ୍ ସେ ରାଗନ୍ତି, ନାଇଁ ମୁଁ ତ ଛାଡ଼ି ପାରିବିନି, ତ ଯାତ୍ରା ଫେଲ୍ ହଉ, ମୁଁ କିଛି କରିପାରିବିନି। ତାଙ୍କ ମାଇଣ୍ଡରେ ଥିବ ନାଇଁ ମୁଁ ପିଲାଟା ଆଗେ ଛାଡ଼ିଦେବି। ସିଏ ପୁଣି ମୋତେ ନିଜେ, କୋଉଠି ତୋର ପାର୍ଟି ଅଛି କିରେ? ନାଇଁ ସାର୍ ଏଇଠି। ସିଏ ମୋତେ ପୁଣି ଲୋକେସନର ପୁରା ଡ୍ରଇଂ କରିକି ଦିଅନ୍ତି, ଏଇପଟେ ଯିବୁ ଜଲ୍ଦି ପହଞ୍ଚିବୁ, ଏମିତି ଯିବୁ, ସେମିତି ଯିବୁ, ସକାଳୁ ହିଁ ଜଲ୍ଦି ଆସି ପହଞ୍ଚିବୁ, ଆଉ ମୋତେ କିଛି କହିବୁନି। ଏମିତି ବହୁତ ଭଲ ପାଇବା ତାଙ୍କଠୁ ମୁଁ ପାଇଛି ଆଉ ବହୁତ ସପୋର୍ଟ କରିଛନ୍ତି। ସମସ୍ତଙ୍କ ସପୋର୍ଟ ପାଇଁ ଭାଇ ମୁଁ ସିରିଏଲ ଇଏ କରୁଛି। ବଟ୍ ଏବେ ଟିକେ ମୋର ଟିକେ ବ୍ରେକ୍ କରିଛି ସିରିଏଲରେ, ଯେହେତୁ ଲଗାତାର ନାଟକ ପଡ଼ିଯାଇଛି, ଟିକେ ବ୍ରେକ୍ କରିଛି। ବଟ୍ ଜେନେରେସନ୍ ଚେଞ୍ଜ ହେବାର ଆମ ସିରିଏଲରେ ଶୁଣାଯାଉଛି, ସେଥିପାଇଁ ଟିକେ ବ୍ରେକ୍ କରିଛି, କିନ୍ତୁ ଯାତ୍ରାରେ ଫୁଲ୍ ଟାଇମ୍ ରହୁଛି।
ତ ଭାଇ, ସିରିଏଲର ଗୋଟେ ଡାଇଲଗ ଦର୍ଶକଙ୍କ ପାଇଁ।
ସିଓର। ଅନନ୍ୟା, ଏନଗେଜମେଣ୍ଟ ତ ଆମର ସରିଗଲା, କିନ୍ତୁ ମୋ ପାଖକୁ କେବେ ଆସୁଛ? କିଛି ବି ବାହାନା ଚଳିବନି ଅନନ୍ୟା, ହେଲା? ଅନନ୍ୟା, ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ, ତମକୁ ଛାଡ଼ି ମୁଁ ରହିପାରୁନି। ଅନନ୍ୟା, ପ୍ଲିଜ ତମେ ଆମ ଘରକୁ ପଳେଇ ଆସ। ଆରେ ମାମାଙ୍କ କଥା ମୋ ଉପରେ ଛାଡ଼ିଦିଅ, ମାମା ରାଗୁଛନ୍ତି ତ କେତେ ଦିନ ରାଗିବେ? ଆରେ ମୁଁ ବୁଝେଇଦେବିନି? ତା ଛଡ଼ା ତମ ମୁହଁ ଏତେ ସୁନ୍ଦର ଅନନ୍ୟା, ଯଦି ମାମା ତମକୁ ଦେଖିବେ ନା ସବୁ ଭୁଲିଯିବେ। ପ୍ଲିଜ ଅନନ୍ୟା, ପଳେଇ ଆସ। ଏମିତି କିଛି ଗୋଟେ ଲଭ୍ ସିକ୍ୱେନ୍ସରେ ଥିଲା।
ଏଇଟା କୋଉ ସିରିଏଲର ଭାଇ?
ଏଇଟା ଆଶାରେ ଥିଲା।
ଆଶା।
ଆଶା।
ଏବେ ଯୋଉ ବର୍ତ୍ତମାନ ଚାଲିଛି କନ୍ୟାଦାନ।
କନ୍ୟାଦାନ।
ତ ସେଇଥିରେ ନେଗେଟିଭ ଅଛି ବର୍ତ୍ତମାନ?
ନେଗେଟିଭ ଅଛି, ହଁ।
ବର୍ତ୍ତମାନ ଯୋଉ ଏପିସୋଡ ଗୁଡା ଚାଲିଛି ନେଗେଟିଭ?
ହଁ, ନେଗେଟିଭ ଅଛି।
ତ ସେଇ ନେଗେଟିଭ ଗୋଟେ ଡାଇଲଗ।
ନିଶା, ତମେ ଯେତେ ଚେଷ୍ଟା କଲେ ବି ତମଠୁ ମତେ କେହି ବି ଅଲଗା କରିପାରିବେ ନା। ତମେ ମତେ ବାହା ହେଇଛ ସତ, କିନ୍ତୁ ତ ତମେ ମୋ ପାଖରେ ରହୁନ। ମୁଁ ରହୁଛି ଦୁବାଇରେ, ବିଜନେସ୍ ସମ୍ଭାଳୁଛି, ବଟ୍ ମୁଁ ଘରକୁ ଆସିଲା ପରେ ଜାଣୁଛି ତମେ ଆଉ କାହା ସହିତ ଆଫେୟାର ଅଛ। କେବେ ଛାଡ଼ିବିନି ନିଶା, ତମର ଏ ଆଫେୟାର ଚକ୍କରଟା ମୁଁ ବହୁତ ଜଲ୍ଦି ବନ୍ଦ କରିବି। ଆଉ ବନ୍ଦ କରିବି, ଏମିତି ବନ୍ଦ କରିବି, ଆଉ ତମେ କେବେ ବି ଆଫେୟାର କାମରେ ଆସିବା ପାଇଁ ନିଜେ ଡରିବ, ଆଉ କାହାକୁ ବି ସଜେସନ ଦବନି କି ତମେ ବାହା ହେଇଥାଉ ଥାଉ ଆଉ କାହା ଆଫେୟାରରେ ପଡ଼। ମାଇଣ୍ଡ ଇଟ୍ ନିଶା। ଏମିତି କିଛି।
ବହୁତ ବଡ ଭୟଙ୍କର ଥିଲା ଭାଇ।
ଭୟଙ୍କର, ଟିକେ ଟିକେ ଭୁଲି ଯାଉଛି, ସେଇ ଭିତରେ କହିଦେଇଛି।
ତ ଭାଇ, ବର୍ତ୍ତମାନ ଆପଣ ଅଛନ୍ତି ଯାତ୍ରାରେ, ଯାତ୍ରା ଦୁର୍ଗା ମନ୍ଦିର। ଆଜି ନାଟକ ଚାଲିଛି ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି।
ସ୍ୱାମୀ ଖୋଜିବାକୁ
ତ ଏଇ ନାଟକର ଗୋଟେ ଡାୟଲଗ ଦର୍ଶକ ମାନଙ୍କ ପାଇଁ।
ଭାଉଜ, ତମେ କଣ ଟଙ୍କା କଥା ବୁଝିବ ଯେ? ମୁଁ କଣ ମରିଗଲିଣି କି? ଏ ଭାଉଜ, ଟଙ୍କା କଥା ତମେ ଜମା ଚିନ୍ତା କରନି। ଆରେ ଟଙ୍କା ପରା ମୁଁ ନେଇକି ଆଇଛି। ଆଉ ଏ ଟଙ୍କା ତୋର 5000 ଦରକାର ଏଠି ନେ। ଆରେ ନଉନୁ, ଅନଉଛୁ କଣ? ମୋ 5000 ନେ। ମୁଁ ପରା କାମ କରିକି ଆଣିଛି।
ଏମିତି କିଛି ଗୋଟେ ଅଛି।
ଏଇ ଯୋଉ ଆପଣ ଡାୟଲଗ କହୁଛନ୍ତି ଭାଉଜ, ଆପଣଙ୍କ ଭାଉଜ ଭୂମିକାରେ କିଏ ଅଭିନୟ କରୁଛନ୍ତି?
ଟଲି ଅପା, ଟଲି।
ଡାଇଲଗ କୁଇନ୍।
ଆଜ୍ଞା।
ଯିଏକି ଓଡ଼ିଶାର ପୁରା
ଖତରନାକ ଭାଇ, ଖତରନାକ।
ଦିଲରେ ରାଜ କରୁଛନ୍ତି।
ତାଙ୍କ ସହିତ କାମ କରିବା ଯାହା ଭାଇ, ସେଇ କିଛି କ୍ଷଣକ ପାଇଁ ନିଜକୁ ଟୋଟାଲ ହଜେଇ ଦେବା ସେଇଆ, ନହେଲେ ସିଏ ତଳେ ଆସିକି ହଜେଇ ଦେବେ। ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି। ଲଭ୍ you ଡଲି ଅପା। ବହୁତ ସପୋର୍ଟ କରନ୍ତି ଆଉ ବହୁତ ଶୋଧନ୍ତି। ଭୁଲ ହେଲେ ଶୋଧନ୍ତି, କ'ଣ ପାଇଁ? ସେଇଟାକୁ ଠିକ୍ କରିବା ପାଇଁ। ଆଉ ସେ ଠିକ୍ ବି କରେଇଛନ୍ତି। ସେମିତିରେ ସେ ଶୋଧିବେନି। ସେ ଯଦି ଜାଣିଛନ୍ତି ମୁଁ ୟାକୁ କହିଲେ ଇଏ ମୋ କଥା ରେସ୍ପନ୍ସ କରୁଛି, ଇଏ ସୁଧୁରି ପାରିବ, ତାହେଲେ ସେ କୁହନ୍ତି। ଆଣ୍ଡ 100% ମୋତେ ବହୁତ ଅପା ସପୋର୍ଟ କରିଛନ୍ତି, ହାତ ଧରିକି ମୋତେ ଶିଖେଇଛନ୍ତି।
ତ ଆଉ ଜଣେ ଅଛନ୍ତି ଆପଣଙ୍କ ଟିମରେ, ଯିଏକି ବହୁତ ସୁନ୍ଦର ଅଭିନେତା, ଜୀବନ ଭାଇ।
ଜୀବନ କବି ଭାଇ ବହୁତ ବଢିଆ ଲୋକ ଭାଇ, ସିରିୟସଲି ବଡ ଭାଇ, ଲଭ୍ you ଭାଇ, ବହୁତ ବଢିଆ ଲୋକ। ତାଙ୍କ ଡାଇଲଗ ଭାଇ ମାନେ ଇନ୍ସପାୟାର୍ଡ। ତାଙ୍କ ଡାଇଲଗ ଶୁଣିବାକୁ ମାନେ ମୁଁ ବି ସିନ୍ କଲା ପୂର୍ବରୁ ମାନେ ମୋ ସିନ୍ ବି ଭୁଲିଯାଏ, ତାଙ୍କ ଡାଇଲଗ ଶୁଣୁଥାଏ। ଏମିତି ବେଳେବେଳେ ଭାଇ ସିରିୟସଲି ହେଇଛି। ବହୁତ ବଢିଆ ଲୋକ ଭାଇ ଜଣେ, ସିରିୟସଲି ବହୁତ ସାଇଲେଣ୍ଟ ଲୋକ, ବହୁତ ବଢିଆ ଲୋକ। କିଛି ଭାଇ ମୋର ଟିକେ କୋଉଠି କ'ଣ ଟିକେ ଇଏ କରିବି କି ହଉଛି, ଆଉ କ'ଣ ଦରକାର, ଚାଲ ତୁ ଚାଲ, ମାଡ଼ି ଚାଲ, ବଢିଆ ହଉଛି, ଚାଲ। ହଁ, ଏଇଟା ସେଇଠି ଯୋଉ ଯାଉଥିଲୁ ସେଠି ଯିବୁନି, ଟିକେ ବ୍ରେକ୍ ନେଇଯିବୁ କି ସେଇଠି ତୁ ଟିକେ ଘୁଞ୍ଚି ଯିବୁ, ହେଲେ ଡାଇଲଗଟା କହିବାକୁ ସୁବିଧା ହବ କି କ'ଣ, ବହୁତ ଏଇ ଟାଇପ୍ରେ ଭାଇ।
ବୁଝେଇ ଦେବେ, କିନ୍ତୁ ଡାଇରେକ୍ଟ କହିବେନି ଯେ ତୋର ହେଲାନି ବୋଲି।
ହେଲା ନାଇଁ, ସେମିତି କେବେ ଭାଇ କହିନାହାନ୍ତି, କେବେ କହିନାହାନ୍ତି, କେବେ କହିବେନି।
ବୁଝେଇଦେବେ। ଭଲ ମଣିଷ।
ତାଙ୍କ ସ୍ମାଇଲରୁ ଜଣା ପଡିଯାଏ କି ମୁଁ ସେଇଟା ଭଲ କଲି କି ଖରାପ କଲି। ଭାଇ ସିରିୟସଲି ବହୁତ ବଢିଆ ମଣିଷ।
ଯାଅ ଭାଇ, ଆଜି ବହୁତ ସାରା ଆମେ କଥା ହେଲେ। ଖଣ୍ଡଗିରିରେ ଚାଲିଛି ଯାତ୍ରା, ଯାତ୍ରା ଦୁର୍ଗା ମନ୍ଦିର। ବହୁତ ବ୍ୟସ୍ତ ଆପଣ, ବହୁତ ସାରା ମିଡିଆ ଭାଇ ମାନେ ବି ଆସିଛନ୍ତି, ତ ବହୁତ ବ୍ୟସ୍ତ। ୟା ଭିତରେ ମଧ୍ୟ ଆପଣ ଆମକୁ ସମୟ
ଖାସ କରିକି ଏଇ ନାଟକରେ ଭାଇ ସିରିୟସଲି ମାନେ ବହୁତ ମାଡ଼ ଖାଉଛି, କାନ୍ଦୁଛି ବି। ଏବେ ସିରିୟସଲି ପଡିଗଲି ଯୋଉ ହଁ, ଏଇ ନାଟକରେ।
ଏଇ ନାଟକରେ? ଏଇ ନାଟକରେ ଆପଣଙ୍କୁ ଅଧିକା ସବୁଠାରୁ କିଏ ମାଡ଼ ମାରନ୍ତି?
ମାଡ଼ ମାରିଛନ୍ତି ମୋ ସାନ ଭାଇ ମତେ ମାରିଛନ୍ତି, ସାନ ବୋହୂ ମାରିଛନ୍ତି।
ସାନ ଭାଇ ଭୂମିକାରେ କିଏ ଅଭିନୟ
ଜୁନିୟର ବାବୁସାନ ହଁ, ସାଙ୍ଗ ସିଏ ମୋର, ମୁଁ ତାଙ୍କ ବନ୍ଧୁ, ସିଏ ମତେ ବନ୍ଧୁ ଡାକନ୍ତି, ମୁଁ ତାଙ୍କୁ ବନ୍ଧୁ ଡାକେ।
ସୌମ୍ୟ ଭାଇ।
ବହୁତ ବଢିଆ ସାଙ୍ଗଟେ ମୁଁ, ବହୁତ ବଢିଆ ସାଙ୍ଗ।
ଯାଉ ଭାଇ, ଆଜି ଆପଣ ଆମକୁ ବହୁତ ସାରା ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଚ୍ଛା, thank you ଭାଇ, thank you so much.